ନମସ୍କାର, ମୁଁ ପ୍ରିୟଙ୍କା, ଅର୍ଗସ୍ ଡିଜିଟାଲ ସହିତ। ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଆପଣଙ୍କ ସାମ୍ନାରେ। ସଂସଦରେ ଚାଲୁଛି ମୌସୁମୀ ଅଧିବେଶନ। ଏଥିରେ କିଛି ଦିନ ପୂର୍ବରୁ ଏଆଇଏମ୍ଆଇଏମ୍ର ଲୋକସଭା ସାଂସଦ ଅସଦୁଦ୍ଦିନ ଓୱେସୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଏକ ପ୍ରଶ୍ନ କରିଥିଲେ। ପ୍ରଶ୍ନ ଏମ୍ଏଏଫ୍ଏଲ୍ଡି ବା metabolic dysfunction associated fatty liver ଡିଜିଜ୍କୁ ନେଇଥିଲା। ସରଳ ଭାଷାରେ କହିବାକୁ ଗଲେ ଫ୍ୟାଟି ଲିଭରକୁ ନେଇ। ଭାରତରେ ଅଧାରୁ ଅଧିକ ଲୋକ ଫ୍ୟାଟି ଲିଭରରେ ପୀଡ଼ିତ। ତେଣୁ ଓୱେସୀ ଏହା ଜାଣିବାକୁ ଚାହୁଁଥିଲେ ଯେ ଦେଶରେ ଏମ୍ଏଏଫ୍ଏଲ୍ଡିର କେତୋଟି ମାମଲା ରହିଛି ଏବଂ ସରକାର ଏହାକୁ ପ୍ରତିହତ କରିବାକୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ଜବାବରେ ଜେପି ନଡ୍ଡା ଏକ ରିପୋର୍ଟର ଉଲ୍ଲେଖ କରିଥିଲେ। ହାଇଦ୍ରାବାଦର IT ସେକ୍ଟରରେ କାମ କରୁଥିବା 84%ରୁ ଅଧିକ କର୍ମଚାରୀ ଏମ୍ଏଏଫ୍ଏଲ୍ଡିରେ ପୀଡ଼ିତ। ଏହି ରିପୋର୍ଟ ଜୁଲାଇ 2023ରୁ ଜୁଲାଇ 2024 ମଧ୍ୟରେ 345 IT କର୍ମଚାରୀଙ୍କୁ ନେଇ ହୋଇଥିଲା। ତେବେ ଷ୍ଟଡି କେବଳ ଗୋଟିଏ ସହରରେ କରାଯାଇଛି, କିନ୍ତୁ ଯଦି ପୁରା ଦେଶରେ କରାଯାଏ ତେବେ ଏହି ସଂଖ୍ୟା କେତେ ହେବ ତାହା ଆକଳନ କରିବା ବି ମୁସ୍କିଲ। ତେବେ ଆଜିକାଲି ଫ୍ୟାଟି ଲିଭରର ରିସ୍କ ଏତେ ମାତ୍ରାରେ କାହିଁକି ବଢ଼ୁଛି? IT କର୍ମଚାରୀ ବା କର୍ପୋରେଟ୍ ସେକ୍ଟରରେ କାମ କରୁଥିବା ଲୋକଙ୍କୁ ଏହା ହେବାର ରିସ୍କ ସର୍ବାଧିକ କାହିଁକି? ତେବେ ଏହାର ଉତ୍ତର ହେଉଛି ଗୋଟିଏ ସ୍ଥାନରେ ବସି ରହି କାମ କରିବା, ହେଲ୍ଦି ଡାଏଟ୍ ଫଲୋ ନ କରିବା, ଏକ୍ସରସାଇଜ ନ କରିବା, କମ୍ ନିଦ ହେବା ଓ ଅଧିକ ଚିନ୍ତା। ଆପଣ ନିଜ ଆଖପାଖରେ କାମ କରୁଥିବା ଲୋକଙ୍କୁ ବି ପଚାରି ଜାଣିପାରିବେ ଯେ କେତେ ଲୋକ ବର୍ତ୍ତମାନ ଫ୍ୟାଟି ଲିଭରରେ ପୀଡ଼ିତ। ଆଜିକାଲି ଆମେମାନେ ଆମ ଜୀବନଶୈଳୀକୁ ଏତେ ଖରାପ କରିସାରିଲେଣି ଯେ ପ୍ରତି 5 ଜଣରେ 3 ଜଣ ଫ୍ୟାଟି ଲିଭରର ଶିକାର ହେଉଛନ୍ତି। ତେବେ ଟିକେ ଭାବନ୍ତୁ ତ, ଏହା କେତେ ବଡ଼ ଚିନ୍ତାର କାରଣ। କାହିଁକି ନା ସମସ୍ତଙ୍କୁ ଲାଗେ ଲିଭର କେବଳ ଖାଦ୍ୟ ହଜମ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଲିଭର ଆମ ଶରୀରରେ ଖାଦ୍ୟ ହଜମ ସହିତ ଇନ୍ସୁଲିନ୍ ତିଆରି କରିବା, ବଡିରେ ସୁଗାର କଣ୍ଟ୍ରୋଲ କରିବା, ଫ୍ୟାଟ୍ସ କଣ୍ଟ୍ରୋଲ କରିବା, ଇମ୍ୟୁନିଟି କଣ୍ଟ୍ରୋଲ, ଓଭରଅଲ୍ କହିବାକୁ ଗଲେ ଆମ ପୁରା ବଡିକୁ ଡିଟକ୍ସ କରିଥାଏ ଲିଭର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ diabetes, blood pressure, cholesterol, heart attack, stone, kidney disease, brain stroke, skin pigmentation, wrinkle ଆସିବା ଭଳି ବହୁ ରୋଗର ରୁଟ୍ କଜ୍ ହେଉଛି ଲିଭର ଡିଜିଜ୍। ତେବେ ଜଣେ ଯଦି ଚାହିଁବ ଲିଭର ଡିଜିଜ୍ରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବ କେମିତି? ସିମ୍ପଲରେ କହିବାକୁ ଗଲେ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରି। କାରଣ ଲିଭର ଆମ ବଡିର ଏମିତି ଏକ ମ୍ୟାଜିକାଲ ପାର୍ଟ, ଏହାକୁ ଆମେ ଯଦି 70ରୁ 80% ବି କାଟିଦେବା ତେବେ ପୁଣି ଥରେ ନିଜକୁ ତିଆରି କରିପାରିବ। ଅର୍ଥାତ୍ ଲିଭର ନିଜକୁ ନିଜେ ଠିକ୍ କରିପାରିବ, ଆମେ କେବଳ ଏହାକୁ କିଛି ସପୋର୍ଟ କରିବାକୁ ପଡ଼ିବ। ଏଥିପାଇଁ କେତେ ଗୁଡ଼ିଏ ଟିପ୍ସକୁ ଆମକୁ ଫଲୋ କରିବାକୁ ପଡ଼ିବ। ପ୍ରଥମ ଟିପ୍ସ, ଦିନକୁ ନ୍ୟୁନତମ ଅଧଘଣ୍ଟା ଏକ୍ସରସାଇଜ, ଯୋଗ ବା ଷ୍ଟ୍ରେନ୍ଥ ଟ୍ରେନିଂ କରିବା। ଏହାଦ୍ୱାରା ଆମ ଶରୀରରୁ କ୍ୟାଲୋରିଜ୍ ବର୍ନ ହେବ, ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିବ, ବଡିରେ ସୁଗାର ଲେଭେଲ କଣ୍ଟ୍ରୋଲକୁ ଆସିବ। ଏବଂ ଦ୍ୱିତୀୟ ଟିପ୍ସ, ପ୍ରୋସେସ୍ଡ ଫୁଡ୍ ଓ ଜଙ୍କ ଫୁଡ୍ସକୁ ସମ୍ପୂର୍ଣ୍ଣ ଭାବରେ ଡାଏଟ୍ରୁ କାଢ଼ିବା, ଯେମିତିକି pizza, burger, packet food, chips ବା ଡିପ୍ ଫ୍ରାଏଡ୍ ଫୁଡ୍ ଏବଂ କୋଲ୍ଡ ଡ୍ରିଙ୍କସ୍। ଏସବୁକୁ ସମ୍ପୂର୍ଣ୍ଣ ଭାବରେ ଡାଏଟ୍ରୁ କଟ୍ କରନ୍ତୁ। ଏଥିରେ ସୁଗାର ଓ କ୍ୟାଲୋରିଜ୍ ବହୁତ ଅଧିକ ମାତ୍ରାରେ ଥାଏ, ଯାହାକି ଲିଭରରେ ଫ୍ୟାଟ୍ ଡିପୋଜିଟ୍ ବଢ଼ାଇଥାଏ। ତେବେ ଏସବୁ ସ୍ଥାନରେ ଘରେ ତିଆରି ଭାତ, ଡାଲି, ରୁଟି, ଫଳ, ପରିବା ଓ ପ୍ରୋଟିନ୍ ରିଚ୍ ଫୁଡ୍ ଖାଆନ୍ତୁ। ତୃତୀୟ ଟିପ୍ସ, ଖାଦ୍ୟରେ ଓମେଗା 3 ଫ୍ୟାଟି ଏସିଡ୍ ଭରପୁର ଭାବରେ ସାମିଲ କରନ୍ତୁ, ଯେମିତିକି ଅଲିଭ୍ ଅଏଲ୍, ମାଛ, ଫ୍ଲାକ୍ସ ସିଡ୍ସ, ଚିଆ ସିଡ୍ସ, ଅଖରୋଟ, ବାଦାମ ଓ ସାଲାଡ। ଚତୁର୍ଥ ଟିପ୍ସ ହେଉଛି ନିଜ ଓଜନକୁ ସନ୍ତୁଳନ କରନ୍ତୁ। ଯଦି ଆପଣ ଓଭରୱେଟ୍ ତେବେ 5ରୁ 10% ପର୍ଯ୍ୟନ୍ତ ଯଦି ଓଜନ କମାଇବେ ତାହେଲେ ବି ଫ୍ୟାଟି ଲିଭର ଠିକ୍ ହୋଇପାରିବ। ପଞ୍ଚମ ଟିପ୍ସ ହେଉଛି ମଦ, ସିଗାରେଟରୁ ଦୂରେଇ ରୁହନ୍ତୁ, କାରଣ ଏସବୁ ଫ୍ୟାଟି ଲିଭରର ବିପଦକୁ ବଢ଼ାଇଥାଏ। କେବଳ ଏତିକି ନୁହେଁ, କୋଲେଷ୍ଟ୍ରଲ ବି କଣ୍ଟ୍ରୋଲ କରନ୍ତୁ। କୋଲେଷ୍ଟ୍ରଲ ମଧ୍ୟ ଏକ ପ୍ରକାରର ଫ୍ୟାଟ୍ ଏବଂ ଏହା ବଡିର ସେଲ୍ସ ମାନଙ୍କରେ ଜମା ହୋଇଥାଏ। ଏହାର ବି ଲେଭେଲ ବଢ଼ିଲେ ଲିଭରରେ ଫ୍ୟାଟ୍ ଜମା ହୋଇଥାଏ। ଏଥିପାଇଁ ଖାଇବାରେ ତେଲ କମ୍ ନେବା ଉଚିତ। ଏହାଛଡ଼ା ଷ୍ଟ୍ରେସ୍ ବି କମ୍ କରନ୍ତୁ। ଅଧିକ ଷ୍ଟ୍ରେସ୍ ପାଇଁ ଲିଭରରେ ଫ୍ୟାଟ୍ ଜମା ହୋଇପାରେ। ତେବେ ଯଦି ଆପଣଙ୍କୁ ଫ୍ୟାଟି ଲିଭର ଅଛି ତେବେ ଡାକ୍ତର ଆପଣଙ୍କୁ ମେଡିସିନ ବି ଦେବେ। ଏହାକୁ ଠିକ୍ ସମୟରେ ସଠିକ୍ ମାତ୍ରାରେ ନିହାତି ନିଅନ୍ତୁ। ଫ୍ୟାଟି ଲିଭର ସମ୍ପୂର୍ଣ୍ଣ ଠିକ୍ ନିଶ୍ଚିତ ହୋଇପାରିବ।